ଅସରାଏ ବର୍ଷାରେ ଜାତୀୟ ରାଜପଥର ସ୍ଥିତି ବେହାଲ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଗାଡ଼ି ଚାଳକମାନେ ହନ୍ତସନ୍ତ ହେଉଥିବା ବେଳେ ପ୍ରତିଦିନ ଦୁର୍ଘଟଣା ଘଟି ବହୁ ଧନଜୀବନ ବିପନ୍ନ ହେଉଛି।
ଏ ରାସ୍ତାର ଦୃଶ୍ୟ କୌଣସି ଗ୍ରାମାଞ୍ଚଳ କି ଅପହଞ୍ଚ ଇଲାକାର ନୁହେଁ। ଏହା ହେଉଛି କେନ୍ଦୁଝର ଲାଇଫ୍ଲାଇନ୍ ଭାବେ ପରିଚିତ 20 ନମ୍ବର ଜାତୀୟ ରାଜପଥର। ପାଣିକୋଇଲିଠାରୁ ରଜାମୁଣ୍ଡା ଯାଏ ଏହି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ 2014ରୁ ଚାଲିଛି ଯେ ଶେଷ ହେବାର ନାଁ ଧରୁନି। ଆନନ୍ଦପୁରର ଶାଳପଡ଼ାଠାରେ ଅଧପନ୍ତରିଆ ଭାବେ ପଡ଼ି ରହିଛି ଏହି ଜାତୀୟ ରାଜପଥ। ଅସରାଏ ବସ୍ତାରେ ରାସ୍ତା ଅବସ୍ଥା ବେହାଲ, ବଢ଼ିଯାଇଛି ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶା। ଜାତୀୟ ରାଜପଥ ନିର୍ମାଣ ନାଁରେ ସର୍ଭିସ ରୋଡ୍ରେ ସମସ୍ତ ଗାଡ଼ି ଚାଲୁଥିବା ବେଳେ ପୋଖରୀ ସଦୃଶ ଖାଲକୁ ଆଣ୍ଠୁଏ ଲେଖାଏଁ ପାଣିରେ ପ୍ରତିଦିନ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ରାସ୍ତାରେ ଅଣ୍ଟେ ଅଣ୍ଟେ ଗାଡ଼ ସୃଷ୍ଟି ହେଇଛି, ଯାହାଫଳରେ କି ଲୋକ ସ୍କୁଟର, ମୋଟରସାଇକେଲ ବାଲା ବହୁତ ପଡ଼ିକି ଏଠି ବହୁତ ଖଣ୍ଡିଆ ଖରା ହେଇଗଲେଣି। କଣ୍ଟ୍ରାକ୍ଟର କହୁଛି ମେରା କାମ ଉଧର ନାହିଁ, ମେରା କାମ ପିଛେ ପିଛେ। ଆମେ ଚାହୁଁଛୁ ରାସ୍ତା ତୁରନ୍ତ ମରାମତି ହଉ। ଏଇ ଯୋଉ ମାଟି ପକଉଛି ରାସ୍ତାରେ, ମାଟି ନ ପକେଇ ରାସ୍ତାରେ ଯେମିତି ରାସ୍ତା ହବା କଥା ରାସ୍ତା ହଉ। ଏନ୍ଏଚ୍ରେ କୋଉଠି ନିୟମ ଅଛି ସେ ରାସ୍ତାରେ, ଏନ୍ଏଚ୍ର ରାସ୍ତାରେ ନିୟମ ମାଟି ପକେଇବା ପାଇଁ ନିୟମ ଅଛି?
ଏ କଣ୍ଟ୍ରାକ୍ଟର ଆଜ୍ଞା, ଯୋଉ ପଞ୍ଜାବୀ କଣ୍ଟ୍ରାକ୍ଟର, ଇଏ ମନମାନି ଚଲେଇଛି, କିଛି କାହା କଥା ବି ଶୁଣୁନି। ଆମେ ଦୋକାନୀ ଭାଇମାନେ, ବଣିକ ଭାଇମାନେ ଯେତେ ଚେଷ୍ଟା କଲେ ବି, ପ୍ରଶାସନକୁ ଜଣେଇଲେ ବି କୌଣସି ସଫଳତା ମିଳୁନାହିଁ। ଛୋଟ ଛୋଟ ପିଲା ଆଜ୍ଞା, ସେ ସ୍କୁଲ ଯାଇପାରୁନାହାନ୍ତି ଆଜ୍ଞା, ସ୍କୁଲ ଯିବା ବଦଳରେ ମେଡିକାଲ ଯାଉଛନ୍ତି। ସେ କଣ୍ଟ୍ରାକ୍ଟରକୁ ତୁରନ୍ତ ଏଠୁ ବହିଷ୍କାର କରାଯାଉ, ନୂତନ କଣ୍ଟ୍ରାକ୍ଟର ଦିଆଯାଉ। ପ୍ରଶାସନକୁ ଅବଗତ କରୁଛୁ ଯେ ଜଲ୍ଦି ଟିକେ ଆଜ୍ଞା ଛକର ମରାମତି କଲେ ଆମେ ବଣିକ ଭାଇମାନେ ଏବଂ ସାଧାରଣ ଲୋକ ଉପକୃତ ହେବେ।
ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ଏବଂ ଆନ୍ଦୋଳନ ସତ୍ତ୍ୱେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି। ପ୍ରତିଦିନ ସ୍ଥାନୀୟ ଅଞ୍ଚଳର ଅଧିକାରୀମାନେ ଏହି ରାସ୍ତାରେ ଯାତାୟାତ କରୁଥିଲେ ବି କାହାର ନିଘା ନାହିଁ। ତେଣେ ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି, ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି, ତୁରନ୍ତ ରାସ୍ତା ମରାମତି କରାଯିବ।
ଏଇଟା ଆଜ୍ଞା ଆମ ଆନନ୍ଦପୁର ସବ୍ ଡିଭିଜନରେ ଗୋଟେ ଲାଇଫ ଲାଇନ୍। ଏଠି ବହୁତ ଗୁଡ଼େ ଏରିଆର ଲୋକ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଯେତେ କହିଲେ, ଯାହା କଲେ, ତାକୁ ଆଜ୍ଞା କାକୁତି ମିନତି ହେଲେ ବି ମୁଠାଏ ମାଟି ବି ପକଉନାହିଁ କି ଏଡେ ଏଡେ ଖାଲ ଦେଖନ୍ତୁ, ସେପଟରେ ଗାଡ଼ି କେମିତି ପଡ଼ିକି ରହିଛି। ଏଇ ଆଜ୍ଞା କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି କି ମୁଖ୍ୟତଃ କଥା ସେ ଏନ୍ଏଚ୍ଆଇର ଯିଏ ବର୍ତ୍ତମାନ ଯିଏ ବୁଝୁଛି ପୁଲିସ ବୋଲି, ସେ ଲୋକ ଆଜ୍ଞା ଆସୁନାହିଁ କି ୟାର କିଛି ସମାଧାନ ଆଜ୍ଞା କରୁନାହିଁ। ବାରମ୍ବାର ସେ ସାର୍ଙ୍କୁ କହିଥିଲା, ଏସଡିପିଓ ସାର୍ଙ୍କୁ, କି ପ୍ରତିଦିନ ଏ ରାସ୍ତା ଖାଲ ମାଲ ପୋତିବ ବୋଲି, କିନ୍ତୁ ଏକ ଦିନ ବି ଆଜ୍ଞା ସେ କରୁନାହିଁ କି ପୋତୁନାହିଁ କି ୟାର ମରାମତି କରୁନାହିଁ।
ତାଙ୍କର ଯିଏ ଅଛନ୍ତି ପ୍ରୋଜେକ୍ଟ ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କ ସହିତ କାଲି ବି କଥା ହେଉଥିଲି। ମୁଁ ବି ଦେଖିଛି ସେ ରାସ୍ତାଟା ଖରାପ ହେଇଛି। ମାନେ ମିନିମମ୍ ଲେଭେଲ୍ ଅଫ୍ ସେମାନେ ସର୍ଭିସ୍ ରୋଡ଼ରେ ରେକ୍ଟିଫିକେସନ୍ କରୁଛନ୍ତି, ଯେଉଁଠି ମାନେ ଡଷ୍ଟ ପକାଇବା କଥା ପକାଉଛନ୍ତି। କିନ୍ତୁ ଆମେ ଅଲରେଡ଼ି ତାଙ୍କର ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, କେଉଁଝରରେ ଅଛନ୍ତି, ତାଙ୍କ ସହିତ ବି କଥା ହେଇଛି। ୱିଦିନ୍ 7 ଡେଜ୍ ସେମାନେ ଗୋଟେ ରାତ୍ରି ଯେଉଁ ଟାଇମ୍ରେ ବସ୍ ମାନେ ଗାଡ଼ି ଯିବା ଆସିବା ଟିକେ ମାନେ କମ୍ ରହୁଛି, ସେ ଟାଇମ୍ରେ କରିକି 7 ଡେଜ୍ ଭିତରେ ତାର କିଛି କାର୍ଯ୍ୟାନୁଷ୍ଠାନ ନେବେ। ଗୋଟେ ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର କରିକି ସେମାନେ ଯେତେ ବି ଅଛି ଅସୁବିଧା ଅଛି, ତାକୁ ଯେତେ ଜଲ୍ଦି ହେଇପାରିବ ତ୍ୱରାନ୍ୱିତ କରିଦେଉଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।